ନମସ୍କାର ବନ୍ଧୁଗଣ, ଡେଲି ଜେଲି ଚ୍ୟାନେଲର ଢଗ ଢମାଳି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ପ୍ରଥମ ଢଗ, କଳା ଘାସ ମୂଳେ ଧରିଲେ ଚୋର, ନଖ କଣେ ତାର ହେଲା ବିଚାର। କଳା ଘାସ ମୂଳେ ଧରିଲେ ଚୋର, ନଖ କୋଣେ ତାର ହେଲା ବିଚାର। କ'ଣ କହିପାରିବେ? କଳା ଘାସ ମୂଳେ ଧରିଲେ ଚୋର, ନଖ କଣେ ତାର ହେଲା ବିଚାର। କୋଉ ଚୋର ଆଜ୍ଞା? କଳା ଘାସ କୋଉ ଘାସ? ମୁଣ୍ଡର କେଶ କଳା ଘାସ। ବିଶେଷ କରି ଭଉଣୀମାନଙ୍କ ମୁଣ୍ଡର କେଶ ମୂଳରେ ଉକୁଣି ସବୁ ରହିଥାନ୍ତି, ତାକୁ ଧରି ଆଣି ନଖରେ ଟିପିକି ମାରିଦିଅନ୍ତି। ତେଣୁ କଳା ଘାସ ମୂଳେ ଧରିଲେ ଚୋର, ନଖ କଣେ ତାର ହେଲା ବିଚାର। ରକତ ପିପାସୁ ଜୀବଟିଏ ସିଏ, ବାଘ କିମ୍ବା ଭାଲୁ ନୁହେଁ ତ ସିଏ, ଗଭା ଭିତରେ ସେ ଲୁଚିକି ଥାଏ, ମଣିଷ ମୁଣ୍ଡରୁ ରକତ ପିଏ। ଇଏ କ'ଣ? ଉକୁଣି। ଉକୁଣି ବାଘ ନୁହେଁ କି ଭାଲୁ ନୁହେଁ, କିନ୍ତୁ ସେ ରକ୍ତ ପିପାସୁ। ଯେଉଁ ଭଉଣୀମାନଙ୍କ ମୁଣ୍ଡରେ ଉକୁଣି ଥାଏ, ସେ କ'ଣ ଖାଏ? ସେ ମୁଣ୍ଡକୁ କାମୁଡ଼ି ସେ ଖପୁରୀ ଚର୍ମ ତଳୁ ଯେତିକି ରକ୍ତ ପାଏ ତା ପେଟ ପୁରି ଆମର ଖାଇଦିଏ। ଆଉ ସେ ଆଉ କ'ଣ ଖାଏ? ତାହା ହିଁ ଖାଏ। ମୁଣ୍ଡର ମଇଳା ଖାଏନି, ସେ ରକ୍ତ ଖାଏ। ତେଣୁ କାମୁଡ଼େ। ଯେଉଁ ଭଉଣୀମାନଙ୍କ ମୁଣ୍ଡରେ ଉକୁଣି ହେଇଥିବ, ସେମାନେ ଖାଲି ସବୁବେଳେ ଏମିତି ହଉଥାନ୍ତି, ଦେଖିଛନ୍ତି ନା? ଚାରିଟି ଅକ୍ଷରେ ନାମ ତାହାର, ଚାରିଟି ଅକ୍ଷରେ ହର୍ଷଇକାର, ଚାରିଟି ଅକ୍ଷରେ ନାମ ତାହାର, ଚାରିଟି ଅକ୍ଷରେ ହର୍ଷଇକାର। ତୁମେ ଭାଇ ଯଦି ଭାରି ଚତୁର, ତୁମେ ଭାଇ ଯଦି ଭାରି ଚତୁର, କହିଲ ଦେଖି ନାମ ତାହାର, ଚାରିଟି ଅକ୍ଷରେ ନାମ ତାହାର, ଚାରୋଟି ଅକ୍ଷରେ ହର୍ଷଇକାର। କ'ଣ ହବ? ଚାରିଟା ଅକ୍ଷରେ ନାମ ତାହାର, ଚାରି ଅକ୍ଷରେ ହର୍ଷଇକାର। ତୁମେ ଭାଇ ଯଦି ଭାରି ଚତୁର, କହିଲ ଦେଖି ନାମ ତାହାର। ଆଜ୍ଞା ଝିଟିପିଟି, ଝିଟିପିଟି ଚାରିଟା ଅକ୍ଷର। ଧରେ ହର୍ଷଇ ଝି, ଟରେ ହର୍ଷଇ ଟି, ପରେ ହର୍ଷଇ ପି, ଟରେ ହର୍ଷଇ ଟି, ଝିଟିପିଟି। ଘର ଗୋଟିକରେ 12 ବଖରା, ତିନି ବୋହୂଙ୍କର କଡ଼ା ପହରା। ଘର ଗୋଟିକରେ 12 ବଖରା, ତିନି ବୋହୂଙ୍କର କଡ଼ା ପହରା। ଥିରି ଥିରି ଚାଲେ ସାନ ବୋହୂଟି, ଥିରି ଥିରି ଚାଲେ ସାନ ବୋହୂଟି, ବଡ଼ ବୋହୂ କିନ୍ତୁ ଚାଲେ ଝପଟି। କ'ଣ କହିପାରିବେନି ଆଜ୍ଞା? ଘଣ୍ଟା, ହାତ ଘଣ୍ଟା, କାନ୍ଥ ଘଣ୍ଟା ବା ଟେବୁଲ ଘଣ୍ଟା, ସେଥିରେ ତିନୋଟି କଣ୍ଟା ଥାଏ। ସେ ଘଣ୍ଟାଟାରେ 1ରୁ 12 ପର୍ଯ୍ୟନ୍ତ ଘର ଗୁଡ଼ିକ ଟଣା ହେଇଥାଏ, ମାନେ ଘଣ୍ଟେ ଘଣ୍ଟେ ସମୟ ବ୍ୟବଧାନରେ 12ଟା ଚିହ୍ନ ଦିଆହେଇଥାଏ, ସେଗୁଡ଼ିକୁ 12 ବଖରା ବୋଲି କୁହାହେଉଛି। ଯେଉଁ ତିନୋଟି କଣ୍ଟା ଅଛନ୍ତି, ସେ ତିନୋଟି କଣ୍ଟା ହେଉଛନ୍ତି ତିନି ବୋହୂ। ତିନି ବୋହୂଙ୍କର କଡ଼ା ପହରା। ତିନି ବୋହୂ ସବୁବେଳେ କାର୍ଯ୍ୟରତ, କେହି ଅଟକିକି ରହେନି, ସବୁବେଳେ ସେମାନେ କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି। ଆଉ କୁହାହେଉଛି କ'ଣ?
ଥିରି ଥିରି ଚାଲେ ସାନ ବୋହୂଟି। ଯୋଉଟା ସାନ କଣ୍ଟା, କୋଉଟା? ଘଣ୍ଟା କଣ୍ଟାଟା ସବୁଠୁ ସାନ, ସେ ଧୀରେ ଧୀରେ ଯାଏ। ଗୋଟିଏ ଘଣ୍ଟାରେ ଗୋଟିଏ ପଏଣ୍ଟରୁ ଆଉ ଗୋଟେ ପଏଣ୍ଟକୁ ପହଞ୍ଚେ। କିନ୍ତୁ ବଡ଼ ବୋହୂ ଯେଟା ବଡ଼ କଣ୍ଟାଟା, ସେଟା ହେଉଛି ସେକେଣ୍ଡ କଣ୍ଟା, ସେ କ୍ଷିପ୍ର ବେଗରେ ବୁଲୁଥାଏ, ଟିକ୍ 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 କରିକି ବୁଲୁଥାଏ। ଗରମ ଲାଗିଲେ ସେ ଉପରକୁ ଉଡ଼େ, ଶୀତ ଲାଗେ ଯେତେବେଳେ ତଳକୁ ଖସି ପଡ଼େ। ଗରମ ଲାଗିଲେ ସେ ଉପରକୁ ଉଡ଼େ, ଶୀତ ଲାଗିଲେ ସେ ତଳକୁ ଖସି ପଡ଼େ। ଇଏ କ'ଣ? ଇଏ ହେଉଛି ଜଳ ବାଷ୍ପୀଭୂତ ହେଇକି ଯେଉଁ ଆକାଶକୁ ଯାଏ। ଜଳକୁ ଗରମ କଲେ କ'ଣ ହୁଏ? ବାଷ୍ପ ହୁଏ। ବାଷ୍ପ ହୋଇ ଆକାଶକୁ ଯାଏ। ଆକାଶରେ ସେ ବାଷ୍ପ ଯେତେବେଳେ ଥଣ୍ଡା ବାୟୁ ସଂସ୍ପର୍ଶରେ ଆସିଯାଏ, ତାହା ଶୀତଳ ହେଇ ଘନୀଭୂତ ହେଇଯାଏ, ମାନେ ଜଳବିନ୍ଦୁରେ ପରିଣତ ହେଇ ଘନୀଭୂତ ହେଇଯାଏ। ବର୍ଷା ଆକାରରେ ପୁଣି ତଳକୁ ଖସି ପଡ଼େ। ସବୁବେଳେ ସିଏ ବାହାରେ ପଶେ, ଆଲୁଅରେ ବି ତା ରୂପ ନ ଦିଶେ। ସୁଡ଼ଙ୍ଗ ଦେଇ ସେ ପର୍ବତ ଚଢ଼େ, ପାତାଳପୁରରୁ ନିମିଷେ ଉଡ଼େ। ଇଏ କ'ଣ? ଇଏ ହେଉଛି ଆମେ ଯେଉଁ ନିଶ୍ୱାସ ପ୍ରଶ୍ୱାସ କରୁଥିବା ବାୟୁ। ସବୁବେଳେ ପଶିଗଲା, ବାହାରିଗଲା, ପ୍ରଶ୍ୱାସରେ ପ୍ରବେଶ କରୁଛି, ନିଶ୍ୱାସରେ ବାହାରି ଯାଉଛି। ସୁଡ଼ୁଙ୍ଗ ଦେଇ ସେ ପର୍ବତେ ଚଢ଼େ, ମାନେ ନାକର ଯେଉଁ ପୁଡ଼ା, ନାକ କଣା, ସେ ନାକ ପୁଡ଼ା ଦେଇ ସେ ପର୍ବତ ଉପରକୁ ଚଢ଼ୁଛି। ମାନେ ବାୟୁଟା ଏପଟେ ଆସୁଛି, ଏତେ ଯା ତାଳୁ ପର୍ଯ୍ୟନ୍ତ ଆସୁଛି, ତାଳୁରୁ ସେ ପାତାଳକୁ ଯାଉଛି, ମାନେ ନାଭି ଦ୍ୱାର ପର୍ଯ୍ୟନ୍ତ ବାୟୁ ଯାଉଛି। ସେଠୁ ପୁଣି ପହଞ୍ଚିବା କ୍ଷଣି ଆଉ ସେଠି ରହୁଛି କି? ରହୁନାହିଁ, ଫଟାକ କି ବାହାରି ଆସୁଛି। ତେଣୁ କୁହାଯାଉଛି ପାତାଳପୁରୀରୁ ନିମିଷେ ଉଡ଼େ। ବୁଝିହେଲା କ'ଣ କୁହାଗଲା? ନିଶ୍ୱାସ ପ୍ରଶ୍ୱାସ ବାୟୁ। ଶୁଖିଲା ଭୂଇଁରେ ଅଣ୍ଡାଳି ପାଇଲେ, ଶଗଡ଼ି ଜୀବକୁ ନଖରେ ଚାପିଲେ। କ'ଣଟା? ମୁଣ୍ଡଟା ଆଜ୍ଞା ଶୁଖିଲା ଭୂଇଁ, ସେଠି ଯାହା ଅଣ୍ଡାଳିକି ପାଇଲାନି, ଖୋଜି ଖୋଜିକି ପାଇଲେ। କ'ଣଟା? ଉକୁଣିଟା କ'ଣ ହାତ ମାରିଦେଲେ ବାହାରି ଆସେ? ତାକୁ ଅଣ୍ଡାଳିବାକୁ ହୁଏ, ଖୋଜିବାକୁ ହୁଏ। ଖୋଜି ପାଇଲେ ଯଦି ତାକୁ କ'ଣ କରିବେ? ନଖରେ ଚାପିଦେବେ। ତେଣୁ କ'ଣଟା? ଉକୁଣିଟା। ଆଉ ଥରେ ନେକ୍ସଟ ଭିଡ଼ିଓରେ କ'ଣ ଆସିବ ଦେଖିବା ଆଉ।